ଜୟ ଶ୍ରୀକୃଷ୍ଣ। ଥରେ ଭଗବାନ ଗୌତମ ବୁଦ୍ଧ ସବୁ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ଠିକ୍ ସେତିକି ବେଳେ ଜଣେ ଶିଷ୍ୟ ଠିଆ ହୋଇ ଭଗବାନ ଗୌତମ ବୁଦ୍ଧଙ୍କୁ କହିଲେ, ହେ ମହାତ୍ମା, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗୌତମ ବୁଦ୍ଧ କହିଲେ, ପଚାର, କ'ଣ ତୁମର ପ୍ରଶ୍ନ? ସେ ଶିଷ୍ୟ କହିଲେ, ହେ ମହାତ୍ମା, ମୁଁ ଆପଣଙ୍କୁ କେବେ ଦୁଃଖୀ ଥିବାର ଦେଖିନି। ଆପଣଙ୍କର ଚେହେରାରେ ସବୁବେଳେ ଅଲଗା ପ୍ରକାରର ଖୁସି ଦେଖିବାକୁ ମିଳିଥାଏ, ଯାହା ଆମ ଭିତରେ ଆନନ୍ଦ ଭରିଦିଏ। ଆପଣଙ୍କର ଚେହେରାରେ ଥିବା ଚମକ ଆମକୁ ଦୁଃଖରୁ ବହୁତ ଦୂରରେ ରଖିଥାଏ। କିନ୍ତୁ ମୁଁ ଏହା ଜାଣିବାକୁ ଚାହୁଁଛି, ମୁଁ ଭିକ୍ଷୁ ବନିବା ପୂର୍ବରୁ ମୋ ଜୀବନରେ ବହୁତ ଗୁଡ଼ିଏ ଦୁଃଖ ଥିଲା, ଯାହାଫଳରେ ମୋ ମନ ସବୁବେଳେ ଦୁଃଖରେ ରହୁଥିଲା। ସେଥିପାଇଁ ମୁଁ ଭିକ୍ଷୁ ବନିଗଲି। କିନ୍ତୁ ବହୁତ ବଡ଼ ଦୁଃଖର କଥା, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଦୁଃଖ କ'ଣ ଏବଂ ଦୁଃଖ କାହାକୁ କୁହାଯାଏ। ହେ ମହାତ୍ମା, କ'ଣ ଆପଣ ମୋତେ କହିପାରିବେ ପ୍ରକୃତରେ ଦୁଃଖ କ'ଣ? ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଠାରୁ ଏଭଳି କଥା ଶୁଣି ସାରିଲା ପରେ ହସି ହସି ସେ କହିଲେ, ଆମ ଜୀବନରେ ଦୁଃଖ ଗୋଟିଏ ବିଚାର ଛଡ଼ା ଆଉ କିଛି ନୁହେଁ। ସବୁ ଶିଷ୍ୟମାନେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗୌତମ ବୁଦ୍ଧଙ୍କୁ କହିଲେ, ହେ ଭଗବାନ, ବିଚାର ତ ଆସେ ଏବଂ ଚାଲିଯାଏ, କିନ୍ତୁ ଦୁଃଖ ଯଦି ଥରେ ଆସେ ଯିବାର ନାଁ ଧରେ ନାହିଁ। ଗୌତମ ବୁଦ୍ଧ କହିଲେ, ମୁଁ ତୁମକୁ ଗୋଟିଏ ଛୋଟିଆ ଘଟଣା କହୁଛି। ଥରେ ଗୋଟିଏ ଗ୍ରାମରେ ଗୋଟିଏ ଧନୀ ବ୍ୟକ୍ତି ରହୁଥିଲା। ତା ପାଖରେ ଗୋଟିଏ ସଚ୍ଚୋଟ ଚାକର ରହୁଥିଲା। ସେ ଧନୀ ବ୍ୟକ୍ତି ନିଜର ଚାକର ଉପରେ ବହୁତ ବିଶ୍ୱାସ କରୁଥିଲା। ସେ ବ୍ୟକ୍ତି ତା ଉପରେ କେବେ ବି ରାଗୁ ନଥିଲା, କାରଣ ପ୍ରକୃତରେ ତା ଚାକର ବହୁତ ସଚ୍ଚୋଟ ଏବଂ ଇମାନଦାର ଥିଲା। ଥରେ ସେ ବ୍ୟକ୍ତିକୁ କୌଣସି କାମରେ ବାହାରକୁ ଯିବାକୁ ପଡ଼ିଲା। 2 ଦିନ ପରେ ଯେତେବେଳେ ସେ ବ୍ୟକ୍ତି ଘରକୁ ଆସିଲା, ସେ ଗୋଟିଏ ମୂଲ୍ୟବାନ ଜିନିଷ ଆଣିଥିଲା। ସେ ମୂଲ୍ୟବାନ ଜିନିଷକୁ ଘର ଭିତରେ ଯତ୍ନର ସହ ସଜେଇକି ରଖିଥିଲା ଏବଂ ସେ ତାର ଚାକରକୁ କହିଲା, ତମକୁ ସେ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, କିନ୍ତୁ ହଁ, ମନେ ରଖ, ସେ ଜିନିଷଟି ଯେମିତି ନ ଭାଙ୍ଗିବା ଦରକାର, କାରଣ ଏ ଜିନିଷଟି ମୋର ବହୁତ ପ୍ରିୟ। ଚାକରଟି କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଏ ଜିନିଷର ପୁରା ଧ୍ୟାନ ରଖିବି। ତା ପରଦିନ ସେ ଚାକର ପୁରା ଘରକୁ ସଫା କରୁଥିଲା। ସଫା କରୁ କରୁ ଚାକର ସେ ମୂଲ୍ୟବାନ ଜିନିଷ ପାଖରେ ପହଞ୍ଚିଗଲା ଏବଂ ତାକୁ ଧରି ସଫା କରୁଥିଲା। ଠିକ୍ ସେତିକି ବେଳେ ସେ ଜିନିଷ ତା ହାତରୁ ତଳକୁ ଖସି ଭାଙ୍ଗିଗଲା। ଯେତେବେଳେ ଏ କଥା ସେ ଧନୀ ବ୍ୟକ୍ତି ଜାଣିପାରିଲା, ସେ ତାର ଚାକରକୁ ବହୁତ ଗାଳି କଲା। କିନ୍ତୁ ନା ସେ ତାର ଚାକରକୁ ସେ କାମରୁ ବାହାର କରିପାରିଲା, ନା ତା ଉପରକୁ ହାତ ଉଠେଇ ପାରିଲା, କାରଣ ସେ ତାର ବହୁତ ସଚ୍ଚୋଟ ଏବଂ ବହୁତ ପୁରୁଣା ଚାକର ଥିଲା। ସେଥିପାଇଁ ସେ ବ୍ୟକ୍ତି ବେଶୀ କିଛି କହିଲା ନାହିଁ। ସେ ଧନୀ ବ୍ୟକ୍ତି ନିଜର ମୂଲ୍ୟବାନ ଜିନିଷ ବିଷୟରେ ଭାବି ଭାବି ବହୁତ ଦୁଃଖରେ ରହୁଥିଲା। କିଛି ସମୟ ପରେ ରାତି ହୋଇଗଲା। ସେ ବ୍ୟକ୍ତି ଘର ଭିତରକୁ ଶୋଇବା ପାଇଁ ଗଲା, କିନ୍ତୁ ସେଇ କଥା ଭାବି ତାକୁ ନିଦ ଆସୁନଥିଲା, ତା ମନ ଭଲ ଲାଗୁନଥିଲା। କିଛି ସମୟ ପରେ ସେ ଘର ବାହାରକୁ ଆସି ଦେଖିଲା, ତା ଚାକର କିଛି ଚିନ୍ତା ନକରି ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲା। ସେ ବ୍ୟକ୍ତି ଭାବିଲା, ଏ ବ୍ୟକ୍ତି ମୋର ବହୁତ ମୂଲ୍ୟବାନ ଜିନିଷ ଭାଙ୍ଗି ଦେଇ ମନରେ ଟିକେ ବି ଚିନ୍ତା କରୁନି। ଏଠି ମୋତେ ନିଦ ଆସୁନି, କିନ୍ତୁ ଏ ବ୍ୟକ୍ତି ଏଠି ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଛି। ଏ କଥା ଭାବି ସେ ବ୍ୟକ୍ତି ଶୋଇପଡ଼ିଲା ଏବଂ ତା ପରଦିନ ସେ ଧନୀ ବ୍ୟକ୍ତି ଭାବିଲା, ମୁଁ ଏ ସମସ୍ୟା ଭିତରୁ କେମିତି ବାହାରିବି? ସେ ବ୍ୟକ୍ତି ମନରେ କିଛି ଭାବି ନିଜର ଚାକର ପାଖକୁ ଗଲା ଏବଂ କହିଲା, ମୋତେ ବହୁତ ଦୁଃଖ ହେଉଛି। ସେ ମୂଲ୍ୟବାନ ଜିନିଷ ଯେଉଁଟା ତୁମେ ଭାଙ୍ଗିଛ, ସେଇଟା ମୁଁ ତୁମ ପାଇଁ ଆଣିଥିଲି। ମୁଁ ଚାହୁଁଥିଲି ସେଇଟା ତୁମକୁ ଉପହାର ଦେବି ବୋଲି, କିନ୍ତୁ ଏବେ କ'ଣ କରିବି? ଏବେ ସେ ଜିନିଷଟା ଭାଙ୍ଗିଗଲା। ସେ ଧନୀ ବ୍ୟକ୍ତିର ଏଭଳି କଥା ଶୁଣି ଚାକରକୁ ବହୁତ ବଡ଼ ଧକ୍କା ଲାଗିଲା। ସେ କହିଲା, ହେ ଭଗବାନ, ମୁଁ ଏ କ'ଣ କରିଦେଲି? ମୁଁ ବହୁତ ବଡ଼ ଭୁଲ କରିଦେଲି। ସେ ମୂଲ୍ୟବାନ ଜିନିଷ ମୋ ପାଇଁ ଥିଲା, ସେ ଜିନିଷଟି ମୋ ଦ୍ୱାରା ହିଁ ଭାଙ୍ଗିଗଲା। ଏ କଥାକୁ ଭାବି ଭାବି ସେ ଚାକର ମନରେ ଚିନ୍ତା ଆରମ୍ଭ କରିଦେଲା। ସେ ବ୍ୟକ୍ତିକୁ ଭୋକ ଶୋଷ ହେଲା ନାହିଁ। କିଛି ସମୟ ପରେ ରାତି ହୋଇଗଲା। ସେ ଧନୀ ବ୍ୟକ୍ତି ଆରାମରେ ଶୋଇଲା।
କିନ୍ତୁ ସେ ଚାକରକୁ ନିଦ ଆସୁନଥିଲା। ତା ମନ ବହୁତ ବିଚଳିତ ହୋଇଗଲା। ସବୁବେଳେ ମନ ଦୁଃଖରେ ରହୁଥିଲା ଏବଂ ସବୁବେଳେ ଭଗବାନଙ୍କୁ କହୁଥିଲା, ହେ ପ୍ରଭୁ, ମୁଁ ବହୁତ ବଡ଼ ଭୁଲ କରିଦେଲି। ଯଦି ସେ ମୂଲ୍ୟବାନ ଜିନିଷ ମୋ ହାତରୁ ଖସି ଭାଙ୍ଗି ନଥାନ୍ତା, ସେ ଜିନିଷଟା ଆଜି ମୋର ହୋଇଥାନ୍ତା। ଏ କଥା ଭାବି ସେ ଚାକର ଦୁଃଖୀ ହୋଇଥିଲା। ଗୌତମ ବୁଦ୍ଧ ସବୁ ଶିଷ୍ୟମାନଙ୍କୁ କହିଲେ, ଦୁଃଖ ଗୋଟିଏ ବିଚାର ଛଡ଼ା ଅନ୍ୟ କିଛି ନୁହେଁ ଏବଂ ଏହି ବିଚାର କେମିତି ଆମ ମନରେ ସୃଷ୍ଟି ହୁଏ? ନିଜକୁ ନିଜେ ଯଦି କୌଣସି ଜିନିଷ ସହିତ ଆମେ ନିଜ ସହିତ ଯୋଡ଼ୁ ଏବଂ ଆମେ ସେ ଜିନିଷକୁ ନିଜର ବୋଲି ଭାବୁ, ଯଦି ସେ ଜିନିଷ ଆମକୁ ନ ମିଳେ, ତାହେଲେ ଆମ ମନରେ ଦୁଃଖ ସୃଷ୍ଟି ହୁଏ। ତେଣୁ କୌଣସି ଜିନିଷକୁ ନିଜର ବୋଲି ଭାବିବା ଉଚିତ ନୁହେଁ, ତାହେଲେ କେବେ ବି ଆମ ମନରେ ଦୁଃଖ ଆସିବ ନାହିଁ। ଆଶା କରୁଛୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଜୟ ଶ୍ରୀକୃଷ୍ଣ।